ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମେ ଗାଧେଇ ଆସିଲୁ, ଖା ଖୁଇ ସାରିକି ପେଟ ପୂଜା କରିସାରିଛୁ। ଆଉ ପେଟ ପୂଜା କରିସାରିକି ଏବେ ଚୁଲି ପାଖକୁ ଆସିଛୁ। ବୋଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଦେଖନ୍ତୁ, ଆଜି ଆମ ଘରେ ବିରି ଡାଲି ପ୍ରସ୍ତୁତ ହେବ। ବୋଉ ହାଣ୍ଡିରେ ବିରି ଭାଜିଲା, ଆଉ ଭାଜି ସାରିଲା ପରେ ତାକୁ କେମିତି ବାଟୁଛି। ତାପରେ ବିରି ଭାଜି ସରିଲେ ଡାଲି ହେବ। ଏଠି ଚୁଲିରେ ନିଆଁ ଦିଆ ସରିଲାନି। ଆମ ଲିଲ ଏଠି ବସିଛି ମେଡ଼ିସିନ ଧରିକି। ଆଉ ମୋର ଦେହ ଭଲ ନାହିଁ, ତ ସେଥିପାଇଁ ମେଡ଼ିସିନ ମୁଁ ଖାଉଛି। ଆଉ ବୋଉ ଏଠି ବାଟୁଛି।
କେତେ ବଡ଼ କମଳାରୁ ଗୋଟେ କଟିଟେ ବାହାରିଲା, ଖାଲି ଚୋପା ଗୁଡ଼ା ବଡ଼ ବଡ଼।
ଡାଲି ଏଠି ମୋ ବୋଉ ବସିଛି, ଆମେ କମଳା ଚଢ଼ିକି ଖାଉଛୁ। ପାଗ ତ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ତ ଚୁଲି ପାଖରେ ହିଁ ବସିବା ପାଇଁ ଭଲ ଲାଗୁଛି।
ମିଠା ଅଛି ନା?
ମାଛ, ଅଣ୍ଡା, ଡାଲି ଆଜି ପ୍ରସ୍ତୁତି ହେଇଯିବ। କେତେ ସାରା ଦର୍ଶକ।
ଏ ମାଉସୀ, ଆଜି ମଥା ଧୋଇଲି ଏତେ।
ଗୋଟେ ଟଙ୍କା ଦେଲା।
ଜଣେ ଗୋଟେ ଇନକମ୍ ବାଲା ରହିଲେ ତା ବନ୍ଧୁ ଭିତରେ ସମସ୍ତଙ୍କୁ।
ବାହାଘର
ମୁଁ ବି କରିତେ ଚାହୁଁନି।
ହଉଛି, ମୁଁ ଏମିତି ଜାଣୁନି ତୋର ଗଳି।
ମାଛ ଘାଣ୍ଟ ପାଇଁ ପିଆଜ ଭଜା ବର୍ତ୍ତମାନ ହେଇଗଲା।
ପିଆଜ ଭାଜିଲା ଆଉ ବନ୍ଦ
ମୋ ବୋଉ ମାଛ ଘାଣ୍ଟ ପ୍ରସ୍ତୁତ କରୁଛନ୍ତି। ତାଙ୍କ ହାତ ମାଛ ଘାଣ୍ଟ ଥରେ ସମସ୍ତଙ୍କର, ମୋ ବୋଉର ଗୋଟେ ଟେଷ୍ଟ, ମୋ ମାଉସୀର ଗୋଟେ ହାତ ରନ୍ଧା, ତାଙ୍କର ବି ଗୋଟେ ଟେଷ୍ଟ, ଆଉ ଏ ମାଉସୀ ପ୍ରେଜେଣ୍ଟ ସାର୍, ସିଏ ବି ତାଙ୍କର ବି ଗୋଟେ ଟେଷ୍ଟ। ମୋ ହାତ ରନ୍ଧା ବି ଗୋଟେ ଅଲଗା ଟେଷ୍ଟ। ସମସ୍ତଙ୍କର ତ ଅଲଗା ଟେଷ୍ଟ, କିନ୍ତୁ ବୋଉ ହାତ ରନ୍ଧାଟା ବହୁତ ଭଲ ଲାଗେ।
ୟମି ୟମି।
ତ ସେଥିପାଇଁ ତାକୁ ମାଛ ଘାଣ୍ଟ, ମାଛ ଭଜା ହେଇକି ରଖାହେଇଛି। ମାଛ ଘାଣ୍ଟ ପ୍ରସ୍ତୁତ ହେବ, ତାପରେ ଭାତ ଖିଆ ହେବ। ଆଉ
ମୁଁ ତତେ ଶୁଣୁଛି, ତତେ ଶୁଣୁଛି।
ମାଛ ଘାଣ୍ଟ ପ୍ରସ୍ତୁତ ବର୍ତ୍ତମାନ ହେଇଛି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ।
ତୋ ମାଉସୀ କି ଇଏ କର।
ଏଇଟା ଆଇଲା, ଭାତ ଖାଇବ।
ଦେଖାବନି, ସିଏ ଖାଉଛି।
ଏଠି ଏମାନେ ଖାଉଛନ୍ତି, ମୋ ବାପା ଏଠି ଖାଉଛନ୍ତି। ଏଠି
ଫେରେ ମୁଁ ଏଠି ବଇଛି, ଛୁଆ ଦେଖିନୁ କି ନା ବାପା ସିଏ ଲିପୁଆକୁ ଦେଖୁନା।
ଭକୁଆ ଆଣିଛି ମିଠା ପ୍ରିଜିତ ପାଇଁ।
ଏଠି ଖାଇବା ଚାଲିଛି। ମମି, ମାଉସୀ, ଇଏ ମାଉସୀ।
ତ ଆଗେ ଭାତଟା ପକା।
ଏତେଟା ଲୋକକୁ ଗୋଟେ ମିଠା। ମିଠା ଖାଲି ଗୋଟେ।
ମିଠାଟା ବଢ଼ିଆ ଲାଗୁଛି, ପୁରା ଛେନା ପଡ଼ିଛି। ମୁଁ ଟିକେ ଖାଲି ଖସିକି ଖାଇଥିଲି, ମୁଁ ଖାଇନିନି ଭାତ।
ତ ସବୁବେଳେ ବୋଇଲା।
ନା, ବଢ଼ିଆ।
ଆଉ ଟୁଟ ବଡ଼ ଖାଇବା ଉପରେ ସବୁ। ଶୁଭା, ଶୁଭା, ଖାଇବୁ ଆୟ। ଆଉ
ତତେ ଝାଳ।